ହ୍ୟାଲୋ ପିଲାମାନେ, I Hope ସବୁ ପିଲାମାନେ ବହୁତ ହି ବଢ଼ିଆ ଥିବ। ତ ଆଜି ଗୋଟେ ବହୁତ ହି ଭଲ ନ୍ୟୁଜ୍ ଆପଣମାନଙ୍କ ପାଇଁ, ଯେଉଁମାନେ ବି ଏଡ଼୍ କରୁଛନ୍ତି ବା ବି ଏଡ଼୍ କରିସାରିଛନ୍ତି, ବର୍ତ୍ତମାନ ଯାଏଁ ଚାକିରି ପାଇଁ ଆଶାୟୀ ଅଛନ୍ତି। ମେନଲି ଆମେ କହିପାରିବା ଯେଉଁ ଆପଣଙ୍କର Department of School and Mass Education ପାଇଁ, ଆମେ କହିପାରିବା ହାଇସ୍କୁଲ ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ବା ବର୍ତ୍ତମାନ ବି ଏଡ଼୍ରେ ଆଡ଼ମିସନ୍ କରିକି ପ୍ରାୟତଃ ପାସ୍ ଆଉଟ୍ ହେଇଗଲେଣି ବା ପାସ୍ ଆଉଟ୍ ହେବା ଉପରେ, ବୁଝିହେଉଛନ୍ତି। ଆଉ ଯେଉଁମାନେ ବି ବି ଏଡ଼୍ କରୁଛନ୍ତି, ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଏସବୁ ସରିଯାଇଛି, ପିଲାମାନେ, ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ବଡ଼ ନ୍ୟୁଜ୍ ଆସିକି ଆମ ପାଖରେ ପହଞ୍ଚିଛି। ଆଣ୍ଡ ଆମେ ତ ଏଟାକୁ ସାଧାରଣରେ ନେଇପାରିବାନି, କାରଣ ଏଟା ହେଉଛି ଆପଣଙ୍କର ଫ୍ୟୁଚର୍ କଥା। ଯାହା ପାଇଁ ଆପଣମାନେ ବି ଏଡ଼୍ କରୁଛନ୍ତି, ସେଇଟା ହେଉଛି ଏଇଟାର ତା'ର ଯେଉଁ ଗନ୍ତବ୍ୟସ୍ଥଳୀ ବା ଆମେ କହିପାରିବା ଆପଣଙ୍କର ଲକ୍ଷ୍ୟ ବା ଏମ୍। ତ ଏଇଟା ଆପଣଙ୍କ ପାଖରେ ଆସିକି ଆଜି ପହଞ୍ଚି ଯାଇଛି। ସମସ୍ତେ ଜାଣିଥିବେ, ରିସେଣ୍ଟଲି ଆପଣଙ୍କର ଯେଉଁ LTR exam ଚାଲିଥିଲା। ତ ଏବେ LTR exam ତ ସରିବା ଉପରେ। ତ LTR ପରେ ଆପଣଙ୍କର ପୁଣି ଗୋଟେ ନୂଆ ରିକ୍ୱାରମେଣ୍ଟ ଆସିଯାଇଛି, ଯେଉଁଟାକି ଆପଣଙ୍କର TGT, SSB TGT। ଠିକ୍ ଅଛି? କ'ଣ କହିଲି ପିଲାମାନେ? SSBର TGT। ତ ପୁରା ଭିଡ଼ିଓରେ ଆମେ ପୁରା କଥା ହେବା ଡିଟେଲ୍ସରେ ଯେ କ'ଣ ଜବ୍ ରହିଛି ଆଉ କ'ଣ କ'ଣ ତା'ର ସିଲାବସ୍ ରହିବ, କ'ଣ ତା'ର କ୍ୱାଲିଫିକେସନ୍ ମାଗିଛି, ସବୁ ଜିନିଷ କ୍ଲିଅରଲି ଆମେମାନେ ପିଲାମାନେ କଥା ହେବା। ଆଉ ଗୋଟେ କଥା କହି ରଖିବି ପିଲାମାନେ, ଏଇ ଯେଉଁ ନୋଟିସଟି ଆସିଛି ଆପଣଙ୍କର, ଏଇଟା ଦେଖନ୍ତୁ, କ୍ଲିଅରଲି ଆପଣଙ୍କର ଆସିଛି 24/7/2025, ମାନେ ଆଜି ଆସିଛି। ଆଉ ଆମେ କହିପାରିବା ଯେ ଏଇଟା ଆପଣଙ୍କର Government of Odisha School and Mass Education Department ତରଫରୁ ଦିଆହେଇଛି। ଆଉ କ'ଣ ପାଇଁ ଦିଆହେଇଛି, ପୁରା ଭିଡ଼ିଓରେ ଆମେମାନେ ଚାଲନ୍ତୁ ଦେଖିବା। ତ ପ୍ରଥମ କଥା, ଏଇଟା ଆପଣଙ୍କର ମାସ୍ ଏଜୁକେସନ୍ ତରଫରୁ କାହାକୁ ଦିଆହେଇଛି ନା ଆପଣଙ୍କର the Director, Secondary Education, Odisha, Bhubaneswar, ତାଙ୍କୁ ଦିଆହେଇଛି। କ'ଣ ପାଇଁ ଦିଆହେଇଛି? ସବଜେକ୍ଟ ରହୁଛି ଆପଣଙ୍କର filling of the vacancies of TGT Arts, TGT PCM, TGT CBZ, Hindi teacher, classical teacher and PET and Urdu teachers। ଠିକ୍ ଅଛି? Fully aided high school under the S and ME department। ଠିକ୍ ଅଛି? ତ ଆମେ ଏଇଠୁ ବୁଝିପାରୁଛେ ପିଲାମାନେ କି ଆପଣଙ୍କର ଖୁବ୍ ଜଲ୍ଦି ଭେକେନ୍ସି ଗୋଟେ ଆସିବାର ଯାଉଛି, ଯେଉଁଟାକି ଆମେ କହିପାରିବା ହ୍ୟୁଜ୍ ଆମାଉଣ୍ଟର ଭେକେନ୍ସି। ହୁଏତ ଆ ପରେ ଆପଣଙ୍କୁ ଏତେ ବଡ଼ ଆମାଉଣ୍ଟରେ ଭେକେନ୍ସି କେବେ ଦେଖିବା ପାଇଁ ନ ମିଳିପାରେ, ମାନେ ଏଇ ରିସେଣ୍ଟ କିଛି ବର୍ଷ ଭିତରେ ମୁଁ କହୁଛି। ଆମେ କହିପାରିବା ପିଲାମାନେ, ଆପଣଙ୍କର ଆଗକୁ ଇଲେକ୍ସନ୍ ମଧ୍ୟ ଆସିଯିବ, ହୁଏତ ସେ ଟାଇମ୍ରେ ଆପଣଙ୍କର ବାହାରିବ। ବଟ୍ ଏଇଟା ହେଉଛି ଆପଣଙ୍କର ଯେଉଁମାନଙ୍କ ପାଇଁ ଲାଷ୍ଟ ଅପରଚ୍ୟୁନିଟି, ଗୋଟେ ଭଲ ଜବ୍ଟେ ଆପଣମାନେ ସିକ୍ୟୋର ଜବ୍ଟେ ପାଇବା ପାଇଁ। ତ କେହି ବି ହାତଛଡ଼ା କରିପାରିବେ ନାହିଁ। ନିଜକୁ ଏବେଠାରୁ ପ୍ରିପାରେସନ୍ କରନ୍ତୁ ଆ ପାଇଁ। ଠିକ୍ ଅଛି? ତ ତାପରେ ଆପଣଙ୍କର ଏଇ ଯେଉଁ ଲେଟର୍ଟି ଦିଆଯାଇଛି, ୟାର ମିନିଂ ଆମେ ଏଇଟା ବୁଝିପାରିବା ପିଲାମାନେ କି ଖୁବ୍ ଶୀଘ୍ର ଆପଣଙ୍କର ଯେଉଁ ଚାକିରିଟି ଆସିବା ପାଇଁ ଯାଉଛି, SSB ତରଫରୁ ଏଇଟା ଆପଣଙ୍କର ମାନେ କଣ୍ଡକ୍ଟ କରାଯିବ ଏକ୍ଜାମ୍ଟି। ଆଣ୍ଡ କହି ରଖିବି ମୁଁ, ଆର ଯେଉଁ ସିଲାବସ୍ ରହିବ, ସେ ଆର୍ଟ୍ସ ହେଉ କିମ୍ବା CBZ ହେଉ କିମ୍ବା PCM ହେଉ, ସମସ୍ତଙ୍କର ପେଡ଼ାଗୋଜି ପାର୍ଟଟା ଆପଣଙ୍କର କମ୍ପଲସରି ରହିବ। ଠିକ୍ ଅଛି? ପେଡ଼ାଗୋଜି ପାର୍ଟ ଆପଣଙ୍କର କମ୍ପଲସରି ରହିବ। ଆଉ ପେଡ଼ାଗୋଜି ପାର୍ଟରୁ ହିଁ ପିଲାମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ନମ୍ବରକୁ ସ୍କୋର କରିବା ପାଇଁ ଟ୍ରାଏ କରନ୍ତି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଏଇ SSB TGT କଥା କହି ରଖେ କି ଯେମିତିକି ଆପଣଙ୍କର ରିସେଣ୍ଟଲି LTR ଚାଲିଥିଲା, LTRରେ ଆପଣଙ୍କର କ'ଣ ହେଉଛି ନା ଫାଷ୍ଟ ଆପଣଙ୍କର ଗୋଟେ pre exam, preliminary exam ହେଉଛି, ଦେନ୍ ଆପଣଙ୍କର ମେନ୍ସ ହେଉଛି। ଠିକ୍ ଅଛି? ତ ଦୁଇଟା ଏକ୍ଜାମ୍ରେ ଆପଣଙ୍କୁ କ୍ୱାଲିଫାଏ କଲେ ଯାଇକି ପୁଣି ତାପରେ DV ଚେକ୍ରେ ଆପଣଙ୍କର ଭେରିଫିକେସନ୍ ହେଉଛି, ଦେନ୍ ଆପଣମାନେ ପୋଷ୍ଟିଂ ପାଉଛନ୍ତି। ବଟ୍ ପିଲାମାନେ, ଏଇଟା ଗୋଟେ ଏମିତି ଚାକିରି ଯେଉଁଥିରେ କି ଆପଣଙ୍କୁ ଡାଇରେକ୍ଟ ପୋଷ୍ଟିଂ ମିଳିବ, ବଟ୍ ବାସ୍ ଗୋଟେ ସିଙ୍ଗଲ ରିଟିନ୍ ଏକ୍ଜାମ୍ରେ, ଓନ୍ଲି ଗୋଟେ ଏକ୍ଜାମ୍ ସେଥିରେ। ସେଇଟା ଆପଣମାନେ ଯଦି ମାନେ କ୍ଲିୟର କରିଦେଉଛନ୍ତି, ଡାଇରେକ୍ଟ ଆପଣମାନେ ପୋଷ୍ଟିଂ ପାଇଯିବେ, ମାନେ ଯେଉଁ ଫୁଲି ଏଡେଡ଼ ହାଇସ୍କୁଲ ମାନଙ୍କରେ। ବୁଝିଗଲା? ଆଉ ପିଲାମାନଙ୍କ ମନରେ ଡାଉଟ୍ ଏଇଟା ରହିବ ବର୍ତ୍ତମାନ କି ସାର୍, ଏଇଟା କେବେ ସୁଦ୍ଧା ବାହାରିବ ଓ କେଉଁମାନେ ସବୁ ଆକୁ ଆପ୍ଲାଏ କରିପାରିବେ? କହି ରଖେ ପିଲାମାନେ, ପ୍ରଥମ କଥା, ଯେହେତୁ ବର୍ତ୍ତମାନ ଆପଣଙ୍କର ଗୋଟେ ରିକ୍ୱାରମେଣ୍ଟ ଚାଲିଛି, ଗୋଟେ ଟିଚର ରିକ୍ୱାରମେଣ୍ଟ ଚାଲିଛି, ଯେଉଁଟାକି ଆମେ LTR କହୁଛୁ, ତ ଯେତେ ଯାଏଁ ଆପଣଙ୍କର LTRର ଟୋଟାଲି ସବୁ ମେନ୍ସ ଏକ୍ଜାମ୍ ଗୁଡ଼ା ନ ସରି ଯାଇଛି, ସେତେ ଯାଏଁ ଆପଣଙ୍କର ଏହାର ରିକ୍ୱାରମେଣ୍ଟ ଆସିବ ନାହିଁ। ଏଇଟା ମାଇଣ୍ଡରେ ରଖିଥାନ୍ତୁ। କାହିଁକି କହିଲି ମୁଁ ଏକଥା ପିଲାମାନେ ନା LTR ଆପଣଙ୍କର ଅଲରେଡ଼ି ଫିଜିକ୍ସ, ମାନେ ଆପଣଙ୍କର PCM ଆଉ CBZ ପିଲାମାନଙ୍କର କମ୍ପ୍ଲିଟ୍ କରିଦେଇଛି, ମାନେ ସାଇନ୍ସ ପିଲାମାନଙ୍କର କମ୍ପ୍ଲିଟ୍ କରିଦେଇଛି। ଓନ୍ଲି ଆପଣଙ୍କର ଯେଉଁ ଆର୍ଟ୍ସ ସେକ୍ସନଟା ରହୁଛି, ସେ ଆର୍ଟ୍ସ ସେକ୍ସନଟା ହିଁ ଆପଣଙ୍କର ବର୍ତ୍ତମାନ ଯାଏଁ ହେଇନାହିଁ ଏକ୍ଜାମ୍, ମେନ୍ସ ଏକ୍ଜାମ୍। ତ ସେଇଟା ହେବାରେ ଆହୁରି ଆପଣଙ୍କର ଟାଇମ୍ ଟିକେ ଅଛି। ତ ସେଇଟା ସରିଗଲା ପରେ ଆପଣଙ୍କର SSBକୁ ଯେତେବେଳେ ଆପଣଙ୍କର ଇନଫର୍ମେସନ୍ ଦିଆଯିବ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଦେନ୍ ସେ ଆପଣଙ୍କର ନୋଟିଫିକେସନ୍ ଆଉଟ୍ କରିବ। ଆଉ ଆମେ ଆଶା କରୁଛୁ କି ଏଇ ନୋଟିଫିକେସନ୍ଟା ଆପଣଙ୍କର 2025ରେ ନ ଦେଖିବା ପାଇଁ ମିଳିପାରେ। ହୁଏତ ଏଇଟା ଆପଣଙ୍କର 2002, ମାନେ 2026ରେ ଆପଣଙ୍କର ଦେଖିବା ପାଇଁ ମିଳିବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ଠିକ୍ ଅଛି? ତ ଯେଉଁ ବି ପିଲାମାନେ ବର୍ତ୍ତମାନ ମୁଁ କହି ରଖିବି, ମାନେ ପାସ୍ ଆଉଟ୍ ତ ହେଇଯାଇଛନ୍ତି, ସେମାନେ ତ ଏଲିଜିବୁଲ୍, ବଟ୍ ତା ପାଇଁ ଗୋଟେ କ୍ରାଇଟେରିଆ ରହୁଛି କି ଆପଣ OTET 2।
OTET 2 ଆଉ ଆପଣଙ୍କର OSTET ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। ବଟ୍ ଆଉ କେଉଁ ପିଲାମାନେ, ଯେଉଁ ପିଲାମାନେ ଆପଣଙ୍କର ବର୍ତ୍ତମାନ ବି ଏଡ଼୍ କରୁଛନ୍ତି, ମାନେ ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର ଆପଣମାନେ କମ୍ପ୍ଲିଟ୍ କରିସାରିଛନ୍ତି ପିଲାମାନେ, ଆଉ ଆଗକୁ ଆପଣଙ୍କର ଦୁଇଟା ସେମିଷ୍ଟାର ରହିଲା, ଗୋଟେ ହେଉଛି ଥାର୍ଡ଼ ସେମ୍ ପ୍ଲସ୍ ଫୋର୍ଥ। ତ ଏଇ ଦୁଇଟା ସେମିଷ୍ଟାର ଯଦି ଆପଣଙ୍କର ଜଲ୍ଦି ଟିକେ କଣ୍ଡକ୍ଟ ହେଇଯାଉଛି ନା ପିଲାମାନେ, ଡେଫିନେଟଲି ଆପଣମାନେ ତାରି ଭିତରେ ତ ସିଓର ଆପଣଙ୍କର OTET ବାହାରି ଯାଇଥିବ। ଠିକ୍ ଅଛି, OTET ବାହାରି ଯାଇଥିବ, ପ୍ଲସ୍ ଆପଣ OSTET ମଧ୍ୟ କମ୍ପ୍ଲିଟ୍ କରିଦେଲେ, ଦେନ୍ ଆପଣମାନଙ୍କ ପାଖରେ ମଧ୍ୟ ଗୋଟେ ଚାନ୍ସ ରହୁଛି କି ଆପଣମାନେ ମଧ୍ୟ ବହୁତ ହି କମ୍ ଏଜ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ ପାଇପାରିବେ। ମାଇଣ୍ଡରେ ରଖନ୍ତୁ ପିଲାମାନେ। ଆଉ ଯେଉଁ ପିଲାମାନେ ବର୍ତ୍ତମାନ ଅଲରେଡ଼ି ଥାର୍ଡ଼ ସେମିଷ୍ଟାର କମ୍ପ୍ଲିଟ୍ କରିକି ଯେଉଁମାନଙ୍କର ଫୋର୍ଥ ସେମିଷ୍ଟାର କମ୍ପ୍ଲିଟ୍ ହେବା ଉପରେ, ବୁଝିପାରୁଛନ୍ତି, ଫୋର୍ଥ ସେମ୍ ଆପଣଙ୍କର କମ୍ପ୍ଲିଟ୍ ହେବା ଉପରେ, ସେମାନେ ତ ପୁରା କନଫର୍ମ କି ସେମାନେ ଏକ୍ଜାମ୍ ଦେଇପାରିବେ। କିନ୍ତୁ ବଟ୍ ସେମାନଙ୍କର ବି OTET conduct ହେଇନି, ତ OTET ଆପଣଙ୍କର ହେଇଯିବ ଏଇ ଭିତରେ, ସେଟା ପାଇଁ ଟେନସନ୍ ନିଅନ୍ତୁନି। ବାସ୍ OTET ଆପଣଙ୍କୁ ମାନେ କ୍ଲିୟର କରିବାର ଅଛି। OSTET ତ ଆପଣମାନଙ୍କର କ୍ଲିୟର ହେଇଯାଇଥିବ ଯେଉଁମାନଙ୍କର, ଭଲ କଥା। ଯେଉଁମାନଙ୍କର ହେଇନଥିବ, ସେମାନେ ପୁଣି ଆଗକୁ ଆପଣଙ୍କର ଆସିବ, କ୍ଲିୟର କରିଦେବେ। ଯେମିତିକି ଆପଣମାନେ ଏ ଯେଉଁ ସୁବର୍ଣ୍ଣ ସୁଯୋଗ ମୁଁ କହିପାରିବି, ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ହାତ ଛଡ଼ା କରିବେ ନାହିଁ। ଠିକ୍ ଅଛି ପିଲାମାନେ, ଆଉ ଯାହା ବି ଡାଉଟ୍ ଅଛି ସେଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରନ୍ତୁ। ମୁଁ କହି ରଖେ, ଯେଉଁ ପିଲାମାନେ ଆପଣଙ୍କର 2000 କହିପାରିବା ଆମେ 24-26 ବ୍ୟାଚ୍ ଯେଉଁଟା ରହୁଛି, ସେମାନଙ୍କ ପାଇଁ ମଧ୍ୟ କିଛି ମାତ୍ରାରେ ଆମେ ଆଶା କରୁଛୁ କି ସେମାନଙ୍କର ଯଦି ୟୁନିଭର୍ସିଟି କଣ୍ଡକ୍ଟ କରିଦେଲା ଆପଣଙ୍କର ଏକ୍ଜାମ୍ ଜଲ୍ଦି ଜଲ୍ଦି, କାରଣ ଅଲରେଡ଼ି ଆପଣଙ୍କର ସବୁ ଏକ୍ଜାମ୍ ଜଲ୍ଦି ଜଲ୍ଦି ହେଇ ଚାଲିଛି, 2000 ଆପଣଙ୍କର ଉପର ବଡ଼ ଭାଇ ଭଉଣୀମାନଙ୍କ ତୁଳନାରେ ଜଲ୍ଦି ଜଲ୍ଦି ହେଇ ଚାଲିଛି। ଯଦି ଆପଣଙ୍କର ଥାର୍ଡ଼ ସେମ୍ ଅକ୍ଟୋବର ବା ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ତ ଆପଣମାନେ ମାଇଣ୍ଡରେ ରଖିକି ଚାଲନ୍ତୁ କି ଆପଣଙ୍କର ଡିସେମ୍ବର ବା ଜାନୁଆରୀ ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଫୋର୍ଥ ସେମ୍। ତ ଆପଣମାନେ ଡେଫିନେଟଲି ଏଲିଜିବଲ୍ ହେଇଯିବେ ଏଇ ଯେଉଁ ମାନେ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ତ ଗଡ଼ଙ୍କୁ ପ୍ରେ କରନ୍ତୁ କି ଆପଣଙ୍କର ଯେଉଁ ୟୁନିଭର୍ସିଟି ଆପଣଙ୍କର ଏକ୍ଜାମକୁ ଜଲ୍ଦି ଜଲ୍ଦି କଣ୍ଡକ୍ଟ କରେଇଦେଉ। ଠିକ୍ ଅଛି, ଆଣ୍ଡ ଚାଲନ୍ତୁ ଆଉ ଲେଟ୍ ନକରି ଆର କିଛିଟା ସିଲାବସ୍ ଆମେ ଟିକେ ଦେଖିଦେବା କି କ'ଣ କ'ଣ ରହୁଛି ଆକ୍ଚୁଆଲି, ଏଥିରେ କ'ଣ ଆମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଯଦି ମୁଁ SSB TGTର ଆପଣଙ୍କୁ ସିଲାବସ୍ କଥା କହିବି ପିଲାମାନେ, ଫାଷ୍ଟ ମୁଁ କହିବି ଆପଣଙ୍କୁ PCM କଥା। ଦେଖନ୍ତୁ, PCMର ଆପଣଙ୍କର ଯେହେତୁ PCM ନାମରୁ ହିଁ ଆମେ ଜାଣିପାରୁଛୁ, ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ଆପଣଙ୍କର ମ୍ୟାଥମେଟିକ୍ସ ରହିବ। ତିନିଟା ଆପଣଙ୍କର କମ୍ପଲସରି ରହିଲା। ଆଣ୍ଡ ତା ସହିତ ଆପଣଙ୍କୁ କମ୍ପଲସରି ଆପଣଙ୍କୁ କ'ଣ ପେଡ଼ାଗଜିଟା ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର କମ୍ପଲସରି ରହୁଛି ସବୁଥିରେ। ସେମିତି ଆପଣଙ୍କର CBZରେ କେମିଷ୍ଟ୍ରି, ବଟନୀ ଆଣ୍ଡ ଜୁଲୋଜି ରହିବ। ତାର ଡିଟେଲ୍ ସିଲାବସ୍ ମଧ୍ୟ ଏଠାରେ ଅଛି, ଆପଣ ଦେଖିପାରୁଥିବେ। ଫିଜିକ୍ସରେ ଯେମିତି ଆପଣଙ୍କର ମୋସନ୍, ଗ୍ରାଭିଟେସନ୍, ସାଉଣ୍ଡ, ଅପ୍ଟିକ୍ସ ଏସବୁ ରହିଲା। କେମିଷ୍ଟ୍ରିରେ basic concept, state of matter, structure of atom ଏସବୁ ରହିଲା। ମ୍ୟାଥମେଟିକ୍ସରେ ଆପଣଙ୍କର number system, relation and function, probability, statistics ଏସବୁ ରହିଲା। CBZ ପିଲାମାନଙ୍କ ପାଇଁ ବଟନୀରେ ଆପଣଙ୍କର ଟିସ୍ୟୁ ସିଷ୍ଟମ୍, ଫଟୋସିନ୍ଥେସିସ୍, ଜୁଲୋଜିରେ ଟାକ୍ସୋନମି, ସାଇଟୋଲୋଜି, ଜେନେଟିକ୍ସ, ଇଭଲ୍ୟୁସନ୍ ଆଉ ଇକୋଲୋଜି ଏସବୁ ରହିଲା। ସେମିତି ଆର୍ଟ୍ସ ପିଲାମାନଙ୍କ ପାଇଁ ତାଙ୍କର ରହିବ ହିଷ୍ଟ୍ରି, ସେକ୍ସନ୍ 1ରେ ଆପଣଙ୍କର history and political science and section 2ରେ ଆପଣଙ୍କର ଜୋଗ୍ରାଫି ପ୍ଲସ୍ ଇକୋନୋମିକ୍ସ, ବୁଝିହେଉଛି? ଆଉ ଡିଟେଲ୍ ସିଲାବସ୍ ଏଠାରେ ଅଛି। ଆଣ୍ଡ ସେକ୍ସନ୍ 3ରେ ଆପଣଙ୍କୁ ଇଂଲିଶ ପାଇଁ ମଧ୍ୟ ଏକ୍ଜାମ୍ ଦେବା ପାଇଁ ପଡ଼ିବ ପିଲାମାନେ। ତେଣୁ ଏଇଟା ରହୁଛି ଆପଣଙ୍କର ଯେଉଁ ସିଲାବସ୍ ରହୁଛି ଏଇଟା ଏମିତିକା। ତ ଆପଣମାନେ ସେଇ ଅନୁସାରେ ନିଜକୁ ପ୍ରିପାରେସନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କ ରିଟେନ୍ ଯେଉଁ ଏକ୍ଜାମ୍ ରହୁଛି, ଆପଣଙ୍କର ପେଡ଼ାଗଜିଟା ଆପଣଙ୍କର କମ୍ପଲସରି ରହିଲା। ଦେଖନ୍ତୁ ପେଡ଼ାଗଜି ପାର୍ଟଟା, ତାପରେ ରହିଲା ଆପଣଙ୍କର ସବଜେକ୍ଟ, ଯାହା ମୁଁ ଦେଖେଇଲି ସେ ସବଜେକ୍ଟ ଆପଣଙ୍କର ରହିଲା। ଆଉ ଆପଣଙ୍କର 150 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, କ୍ୱେଶ୍ଚନ୍ ରହିବ 100ଟି ଆପଣଙ୍କର, ଆଣ୍ଡ ଆପଣଙ୍କୁ ଟାଇମ୍ ମିଳିବ 2 ଆୱାର। ଠିକ୍ ଅଛି। ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କୁ ରହିବ 0.5, ମାନେ ଦୁଇଟା ଭୁଲ କଲେ ଆପଣଙ୍କର 1 ମାର୍କ ଆପଣଙ୍କର କଟିଯିବ। ଠିକ୍ ଅଛି। ଆଉ ଗୋଟେ ଠିକ୍ ଆନ୍ସର୍ ପାଇଁ ଆପଣଙ୍କୁ ମଧ୍ୟ ଗୋଟେ 1.5 ମାର୍କ ଆପଣମାନେ ପାଇଯିବେ। ତ ଆଶା କରିବି ସମସ୍ତଙ୍କ ଡାଉଟ୍ଟା ଏଇଠି କ୍ଲିୟର୍ ହେଇଯାଇଥିବ ପିଲାମାନେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଆଉ କହି ରଖିବି ପିଲାମାନେ, ବର୍ତ୍ତମାନ ଆପଣଙ୍କର ଯଦି ଥାର୍ଡ଼ ସେମିଷ୍ଟାର ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଡେଫିନେଟଲି ଆମର କ୍ଲାସେସ୍ ବର୍ତ୍ତମାନ କଣ୍ଟିନ୍ୟୁରେ ଚାଲିଛି। ପ୍ରତିଦିନ ଆମର ଗୋଟେ ଗୋଟେ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ପଡ଼ିବ, ଓନ୍ଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ କିଛି ନୁହଁ। ତ ଆପଣମାନେ ସେଠୁ ମଧ୍ୟ ନିଜକୁ ନୋଟ୍ସ ତିଆରି କରିପାରିବେ। ଯଦି ବି ଆପଣମାନେ ନୋଟ୍ସ ତିଆରି କରିପାରୁନାହାନ୍ତି, କେଉଁଠି ଜବ୍ କରୁଛନ୍ତି ବା ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ବହୁତ ହି କମ୍ ପ୍ରାଇସ୍ରେ ଆପଣମାନେ ନୋଟ୍ସ ଆମଠୁ ପରଚେସ୍ କରିପାରିବେ ଆଉ ନିଜର ପ୍ରିପାରେସନ୍କୁ ସେ ଅନୁସାରେ ବଢ଼େଇ ପାରିବେ। ଆଉ ମେନଲି ପିଲାମାନେ, ଆପଣମାନେ ଲର୍ଣ୍ଣିଂ ଆସେସମେଣ୍ଟକୁ ଆଦୌ ହିଁ ଅବହେଳା କରିବେ ନାହିଁ। ଲର୍ଣ୍ଣିଂ ଆସେସମେଣ୍ଟ ଆପଣଙ୍କର ଏଇ ଯେଉଁ OTET, OSTET କିମ୍ବା ଏଇ ପେଡ଼ାଗଜି ପାର୍ଟରେ ନିଶ୍ଚିତ ଭାବେ ଆପଣଙ୍କର ଆସିବାକୁ ଯାଉଛି। ଠିକ୍ ଅଛି ପିଲାମାନେ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏଜୁ ଏକ୍ସପ୍ଲୋର, ସେଠାରେ ଜଏନ୍ ହେବା ପାଇଁ ମଧ୍ୟ ଭୁଲିବେନି, ଏମିତି ଲେଟେଷ୍ଟ ଇନଫର୍ମେସନ୍ ସବୁ ପାଇଁ। ଠିକ୍ ଅଛି ପିଲାମାନେ, ଜୟ ଜଗନ୍ନାଥ।